ମାନସିକ ବିକାରଗ୍ରସ୍ତ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଲହୁ ଲୁହାଣ କରି ମାରିଛନ୍ତି ଜଣେ ବ୍ୟକ୍ତି। ଅସ୍ତରଙ୍ଗ ବ୍ଲକ ନଈଗାଁ ପଞ୍ଚାୟତ ଓସ୍ତପୁର ଗ୍ରାମର ବୁଲାବୁଲି କରିବା ସହିତ ଭୋକ ଉପାସରେ ଦିନ କାଟନ୍ତି ଜୈନିକ ମାନସିକ ବିକାରଗ୍ରସ୍ତ ବୃଦ୍ଧା। ରାସ୍ତା ମଝିରେ ମରଣାସ୍ତ୍ର ଧରି ଜଣେ ବ୍ୟକ୍ତି ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଗୁରୁତର ବୃଦ୍ଧାଙ୍କୁ ଗାଁର କିଛି ଯୁବକ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଥିଲେ। ପରେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କାକଟପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ମାନସିକ ବିକାରଗ୍ରସ୍ତ ବୃଦ୍ଧଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି। କିନ୍ତୁ ଆକ୍ରମଣ କରିଥିବା ଯୁବକ ଗାଁରୁ ଫେରାର ଅଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ଆମେ ବିଲବାଡ଼ିରେ କାମ କରୁ। ଯେତେବେଳେ ଆମେ ଆସିଲା ବେଳକୁ ସେ ପାଗଳଟି ଏପଟେ ଆସୁଥିଲା ଗାଁ ପଟ ଦେଇକି। ତାଙ୍କର କ'ଣ ବ୍ୟକ୍ତିଗତ କ'ଣ ପ୍ରୋବ୍ଲେମ୍ ଥବ, କ'ଣ ନଥବ, ଅକ୍ଷୟ କୁମାର ରାଉତ ତାଙ୍କର କ'ଣ ବିବାଦୀୟ କ'ଣ ଆଗକୁ ଥବ କି ଆମେ ଜାଣିନୁ।
ଆଜ୍ଞା।
କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ସରିଆରେ ତାକୁ ଆଟାକ୍ କରିଛନ୍ତି।
ସରିଆ ମାନେ କ'ଣ, ରଡ?
ଗୋଟେ ସରିଆ ମାନେ ରଡ, 16 mm ରଡ।
ତାପରେ?
ଆଟାକ୍ କଲା ବାଦେ ସେ ଲୋକଟି ବହୁତ ଯନ୍ତ୍ରଣା ଅନୁଭବ କଲା।
ବାଟ ଦେଇ ଯାଉଥିଲି ମୁଁ, ଗଲାବେଳକୁ ଏଠି ବହୁତ ଲୋକ ଗ୍ୟାଦରିଂ ଥିଲେ। ମୁଁ ବି ଦେଖିଲି ଅନ୍ the ପ୍ଲେସ୍ରେ ଗୋଟେ ପାଗଳ ପଡ଼ିଛି। ଅବଶ୍ୟ ସେ ଟାଇମ୍ରେ ସେନ୍ସଲେସ୍ ନଥିଲା, ସେନ୍ସ ଭିତରେ ଥିଲା, କିନ୍ତୁ 3-4 ଲିଟର ବ୍ଲଡ଼ ତା ଦେହରୁ ବାହାରିଥିଲା ଅବସ୍ଥାରେ ମୁଁ ଦେଖିଛି। ମୁଁ ଗୋଟେ ପଚାରି ବୁଝିଲି, ମୁଁ କହିଲି, "ରେ ବାବା, କ'ଣ ଏସବୁ ଜିନିଷ ହେଇଛି?" ନା, ଅକ୍ଷୟ ରାଉତ ବୋଲି ଗୋଟେ ଲୋକ, ସେ ତାକୁ ସରିଆରେ ଆକ୍ରମଣ କରିଛି, ମାନେ ରଡ଼ ଭିତରେ।